Everyone, good afternoon. ତ ଏବେକାର ଟାଇମ୍ ହେଇଗଲାଣି 12ଟା ଆଉ ଆମେ ବାହାରି ପଡ଼ିଛୁ ଭାଇର ଏନଗେଜମେଣ୍ଟ ପାଇଁକା। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ମଣ୍ଡପରେ। ମଣ୍ଡପରେ ପହଞ୍ଚି କିଛି ଟାଇମ୍ ରେଷ୍ଟ ନେଇ ସାରିଲା ପରେ ପିଇ ଦେଇଥିଲୁ କିଛି କୋଲ୍ଡ ଡ୍ରିଙ୍କସ୍। ଦେନ୍ ସ୍ନାକ୍ସ ଖାଇ ବାହାରି ପଡ଼ିଲୁ ଗୁପଚୁପ୍ ଖାଇବା ପାଇଁକା। ଗୁପଚୁପ୍ ଖାଇଲା ବେଳେ ବହୁତ ସାରା ମସ୍ତି ହେଉଥିଲା। ଏଇଠି ଆମେ ସୀତୁ, ରାଜା, ପୂଜା, ବିଦ୍ୟା ମିଶିକି ଗୁପଚୁପ୍ ଖାଇନେଲୁ। ଦେନ୍ ଟିକେ ବସିକି ଖଟି କରୁଥିଲୁ। ଦେନ୍ ଆମେ ମାନେ ଯାଇକି ଟିକେ ରୋଷେଇର ଆରେଞ୍ଜମେଣ୍ଟ ଦେଖି ନେଇଥିଲୁ। ତା ଭିତରେ ଟାଇମ୍ ହେଇଯାଇଥିଲା ରିଙ୍ଗ ସେରିମନିର। ଭଲରେ ଭଲରେ ରିଙ୍ଗ ସେରିମନି ସରିଯାଇଥିଲା, କେକ୍ ମଧ୍ୟ କଟ୍ ହେଇଯାଇଥିଲା। ଦେନ୍ ଆମେ କିଛି ଫଟୋଜ ଉଠେଇ ସାରିବା ପରେ ଚାଲିଲୁ ଲଞ୍ଚ କରିବା ପାଇଁକା। ଆଶା କରୁଛି କି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଫଟୋଜ ଉଠେଇ ସାରିବା ପରେ ଦେନ୍ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଗୋଟେ ଟେଷ୍ଟି ବାଲା ଲଞ୍ଚ କରିସାରିବା ପରେ ଘରକୁ ଆମେମାନେ ରିଟର୍ନ କରିଥିଲୁ। ଘରେ ଆସି ପହଞ୍ଚି ଫ୍ରେଶ୍ ହେଇଯାଇଥିଲି। ଦେନ୍ ଟିକେ ରେଷ୍ଟ ନେଇଯାଇଥିଲି। ଉଠିଲା ବେଳକୁ 9ଟା ବାଜି ଯାଇଥିଲା। ଡିନର ସାରି ଆମର ହେଇଯାଇଥିଲା। ଗୁଡ୍ ନାଇଟ୍। ଯଦି ଭିଡ଼ିଓ ଭଲ ଲାଗିଛି, do subscribe. Jay.